ପୁରୀ ଏବଂ ରାଉରକେଲାରୁ 408 ଗ୍ରାମ ବ୍ରାଉନ୍ସୁଗାର ଜବତ। ପୁରୀ ବାସେଳି ସାହି ଥାନା ଅଞ୍ଚଳରୁ 404 ଗ୍ରାମ ବ୍ରାଉନ୍ସୁଗାର ପୁରୀ ପୋଲିସ ଜବତ କରିଥିବା ବେଳେ 4 ଗ୍ରାମ ବ୍ରାଉନ୍ସୁଗାର ସହ 3 ଜଣଙ୍କୁ ଗିରଫ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ପୁରୀ ଶ୍ରୀସେତୁ ନିକଟରେ ବ୍ରାଉନ୍ସୁଗାର ବିକ୍ରି କରାଯାଉଥିବା ଖବର ପାଇ ବାସେଳି ସାହି ଥାନା ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ଠାରୁ ଏ ବ୍ରାଉନ୍ସୁଗାର ଜବତ କରାଯାଇଛି। 5ଟି ମୋବାଇଲ, ଗୋଟିଏ ବୁଲେଟ୍, ଗୋଟିଏ ଲାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ କରିଛି ପୁରୀ ପୋଲିସ। ଅଭିଯୁକ୍ତମାନେ ପୁରୀର ରାଜେଶ ପଣ୍ଡା, ଝରଣା ପଣ୍ଡା, ଦୁର୍ଗା ପଣ୍ଡା। ସେପଟେ ଶୁକ୍ରବାର ବିଳମ୍ବିତ ରାତିରେ ରାଉରକେଲା ନର୍ଲା ରୋଡ ଅଞ୍ଚଳରେ ଏମଡି ନଦୀମ ବ୍ରାଉନ୍ସୁଗାର କାରବାର କରୁଥିବାର ଖବର ପାଇ ରେଡ୍ କରିଥିଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ବ୍ରାଉନ୍ସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି।
ତେଣୁ ଏ ଘଟଣାରେ ବାସେଳି ସାହିରେ ଗୋଟେ କେସ୍ 216 ନମ୍ବର କେସ୍ ଆଜି ସକାଳେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଇଥିଲେ ଏଥିରେ 3 ଜଣ ଆସାମୀ ଯେଉଁ ଅଛନ୍ତି ଆକ୍ୟୁଜ୍, 3 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏ ଯେଉଁ ସିଜ୍ଡ ଆଇଟମ୍ସ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସାମ୍ପୁଲ୍ ଡ୍ର କରିକିରି ତାର FSL ପଠାଯିବ ଏବଂ 3 ଜଣ ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରାଯିବ।
ଗତକାଲି ଆଜି ଆମର ଗୋଟେ ବ୍ରାଉନ୍ସୁଗାର ଯିଏ ବିକୁଥିଲେ ତାଙ୍କୁ ମଧ୍ୟ ଧରାହେଇଛି, ଏମଡି ନଦୀମ, ସେ ନାଲା ରୋଡ଼ର ପିଲା। ଆଉ ତାଙ୍କ ପାଖରୁ ପ୍ରାୟ 4 ଗ୍ରାମ ବ୍ରାଉନ୍ସୁଗାର ଯେଉଁଟା ହେରୋଇନ୍ ସେଟା ମଧ୍ୟ ଜବତ କରାହେଇଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ସେ ଗୋଟେ କେସ୍ ରୁଜୁ କରାହେଇଛି 21 NDPS ଆକ୍ଟରେ।